ନମସ୍କାର, ଜୟ ଜଗନ୍ନାଥ। ମୁଁ ଉଦିତ ଓର୍ଫ ଅନଟ୍ୟାଲେଣ୍ଟେଡ୍ ଗାଏ ସ୍ୱାଗତ କରୁଛୁ ତୁମ ସମସ୍ତଙ୍କୁ ନ୍ୟୁଜ୍ 88 ଓଡ଼ିଶା। ନିହାତି ସବସ୍କ୍ରାଇବ୍ କରିବ ନ୍ୟୁଜ୍ 88 ଓଡ଼ିଶା ବାବୁ ଭାଇ ପ୍ରଡକ୍ସନର ଚ୍ୟାନେଲକୁ। ବର୍ତ୍ତମାନ
ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 88 ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ଅନଟ୍ୟାଲେଣ୍ଟେଡ୍ ଗାୟଙ୍କୁ କିଛି ଏମିତି ପ୍ରଶ୍ନ ପଚରାଯାଇଥିଲା, ଯାହା ଆପଣମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିପାରେ। କେମିତି କ'ଣ ଡିଲେଟ୍ ହେଲା ଉଦିତ ଓରଫ ଅନଟ୍ୟାଲେଣ୍ଟେଡ୍ ଗାୟ ଗଢ଼ିଥିବା ଏତେ ବଡ଼ ଚ୍ୟାନେଲ? କ'ଣ ଏଇ ଚ୍ୟାନେଲର କେସ୍ ସହିତ କିଛି ଲିଙ୍କ ଥିଲା ନା ବିନା କାରଣରେ ଭାଙ୍ଗିଗଲା ଅନଟ୍ୟାଲେଣ୍ଟେଡ୍ ଗାୟ ଗଢ଼ିଥିବା 7 ଲକ୍ଷ ସବସ୍କ୍ରାଇବରର ଗୋଟେ ସାମ୍ରାଜ୍ୟ? ଏହା ସହିତ ଉଦିତ ଓରଫ ଅନଟ୍ୟାଲେଣ୍ଟେଡ୍ ଗାୟ ଜେଲରେ କାଟିଥିବା କିଛି ଦୁଃଖଭରା ଅନୁଭୂତି ବିଷୟରେ ବି ପ୍ରଶ୍ନ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଉଦିତ ଓରଫ ଅନଟ୍ୟାଲେଣ୍ଟେଡ୍ ଗାୟ କେମିତି କ'ଣ ଆଜିର ତର୍କ ବିତର୍କରେ ତାଙ୍କୁ ପଚରାଯାଇଥିବା ପ୍ରଶ୍ନର ଖୋଲାଖୋଲି ଭାବରେ ଜବାବ ରଖିଥିଲେ। ଅନଟ୍ୟାଲେଣ୍ଟେଡ୍ ଗାୟଙ୍କର ଯେଉଁ ବୋଲ୍ଡ ରୋମାଣ୍ଟିକ୍ ଗୀତଟି ଆସୁଛି, ତାର ସୁଟିଂ କ'ଣ ସରିଯାଇଛି କି? ଯଦି ସରିଯାଇଛି, ତାହେଲେ କେମିତି କ'ଣ ହେଇଥିଲା, ସେ ବିଷୟରେ ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ୟାର ଅଲରେଡ଼ି ସୁଟିଂ ସରିଯାଇଛି। ମାନେ 24 ଘଣ୍ଟାରୁ ଉର୍ଦ୍ଧ୍ୱ, ପାଖାପାଖି 30 ଘଣ୍ଟା ଖଣ୍ଡ ଆମର ଏଠି ସୁଟ୍ ହେଇଛି। ସକାଳୁ 6ଟା କତରୁ ନେଇକି ରାତି 2ଟା ପର୍ଯ୍ୟନ୍ତ ଏହା ସୁଟ୍ ହେଇଛି। ଆଉ ଏଥିରେ ଡାଇରେକ୍ଟର କତରୁ ନେଇକି, ହିରୋଇନ୍ କତରୁ ନେଇକି, ମାନେ ନିଜ ଅନଟ୍ୟାଲେଣ୍ଟେଡ଼ ଗାୟ ପାଖରୁ ନେଇକି ଯାହା ବି ଯେମିତି ସୁଟ୍ ହେଇଛି, ସେଇଟା ତୁମେ ଆସିଲେ ହିଁ ଦେଖିପାରିବ। ବହୁତ ହି ଅଲଗା ଜୋନ୍ ଆଉ ବହୁତ ହି ଅଲଗା ଟାଇପ୍ର ସୁଟ୍ ହେଇଛି। ଏମିତି ଆଲବମ୍ ମୁଁ ପିଟିକି, ଛାତି ପିଟିକି କହୁଛୁ, ସାରା ଓଡ଼ିଶାରେ ଏମିତି ଆଲବମ୍ ସୁଟ୍ ହେଇନି ଯେମିତି ଏ ଆଲବମ୍ ସୁଟ୍ ହେଇଛି। ବାସ୍ ସମୟରେ ଅପେକ୍ଷା କର ଆଉ ଏ ଆଲବମ୍କୁ ରିଲିଜ୍ ହେଇତେ ଦିଅ, ହିଷ୍ଟ୍ରି କ୍ରିଏଟ୍ କରିବ ମୁଁ କହିଲି।
ତେବେ ଅନଟ୍ୟାଲେଣ୍ଟେଡ୍ ଗାୟଙ୍କର ଯେଉଁ ବଲିଉଡ ଷ୍ଟାଇଲରେ ବୋଲ୍ଡ ରୋମାଣ୍ଟିକ୍ ଗୀତଟି ଆସୁଛି, ତା ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ଚେଞ୍ଜେସ୍ ଆଣିପାରିବ କି? ଆଉ ସାଧାରଣରେ ଲୋକଙ୍କ ଏହା ଉପରେ କ'ଣ ଇମ୍ପାକ୍ଟ ପଡ଼ିବ?
ନିହାତି, ଯେତେବେଳେ ଗୋଟେ ମାନେ ଗୋଟେ ଓଡ଼ିଆ ଗୀତ ଯେତେବେଳେ 5 ମିଲିୟନ, 10 ମିଲିୟନ ଭ୍ୟୁଜ୍ ଯିବ, ଯେତିକି ବି ଭ୍ୟୁଜ୍ ଯାଉ, ତା ଏନଗେଜମେଣ୍ଟ ମ୍ୟାଟର୍ କରେ। ତ ଯେତେବେଳେ ଏଇ ଗୀତ, ଏଇ ଯେ ଆମେ ଯେତିକି ଭିଜୁଆଲ୍ ଏଥିରେ କ୍ରିଏଟ୍ କରୁଛେ, ସେ ଭିଜୁଆଲ୍ ଯେତେବେଳେ ଲୋକ ଦେଖିବେ, ଲୋକଙ୍କ ମାଇଣ୍ଡ ଅଟୋମେଟିକ୍ ଚେଞ୍ଜ ହେବ। କାହିଁକିନା ପୁରା ସାରା ଓଡ଼ିଶାରେ ଏମିତି କେହି ସିନ୍ କରୁନାହାନ୍ତି ଯେମିତିକି ଆମେ ଏ ଆଲବମ୍ରେ ସିନ୍ କରୁଛେ। ଆଉ ମୁଁ ଉପରବାଲାକୁ ଆଶୀର୍ବାଦ ମାଗୁଛି ଯେ ନିହାତି ଆମ ଆଲବମ୍ ସେତିକି ସକ୍ସେସ୍ ହଉ, ସେତିକି ଲୋକ ଦେଖନ୍ତୁ ଆଉ ସେତିକି ବୁଝନ୍ତୁ। ଓଡ଼ିଆର ଯେ ସିନାରିଓ ଅଛି ନା, ସେ ଚେଞ୍ଜ ହଉ ସମସ୍ତଙ୍କ ମାଇଣ୍ଡରେ।
7 ଲକ୍ଷ ଲୋକଙ୍କୁ ନେଇ ଅନଟ୍ୟାଲେଣ୍ଟେଡ୍ ଗାୟ ଗଢ଼ିଥିଲେ ଏକ ସୁନ୍ଦର ଘର, ଯାହା ବହୁତ ଶୀଘ୍ର 10 ଲକ୍ଷ ବା 1 ମିଲିୟନ ହେବାକୁ ମଧ୍ୟ ଯାଉଥିଲା। ତାହା ଆପଣଙ୍କ ଗୋଟେ କେସ୍ ପାଇଁ ଝଟକାରେ ଭାଙ୍ଗିଗଲା। ତ ଏଇ ଛାତିଥରା ଖବର ପାଇଲା ପରେ କ'ଣ ଘଟିଥିଲା ଆପଣଙ୍କ ସହ ଆଉ ନିଜକୁ କେମିତି ସମ୍ଭାଳିଥିଲେ?
ନିହାତି, ଯେତେବେଳେ ମୁଁ ଜେଲ୍ ଭିତରେ ଥିଲି, ଯେତେବେଳେ 13 ଦିନ 12 ଦିନ ପରେ ମୋତେ ଖବର ଆସିଲା ଯେ ଅନଟ୍ୟାଲେଣ୍ଟେଡ଼ ଗାୟ, ବହୁତ ଚର୍ଚ୍ଚିତ ଅନଟ୍ୟାଲେଣ୍ଟେଡ଼ ଗାୟକ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍, ମୁଁ ଯେତେବେଳେ ଶୁଣିଲି, ମୋ ଛାତି ଫାଟିଗଲା। ମୁଁ ଯେତିକି ମୋ ସାଙ୍ଗରେ ମୋ ଭାଇମାନେ ଏକା ଥିଲେ, ସମସ୍ତଙ୍କ ମନ ଦୁଃଖ ହେଲା। ଆମେ ସେଦିନ ଭାଙ୍ଗି ପଡ଼ିଲେ ରାତିରେ। କିନ୍ତୁ ଫିର୍ ବି ମୁଁ ଜାଣିଛି ଉପରବାଲା ମୋ ଭିତରେ ଜିନିଷ ଦେଇଛି। ଚ୍ୟାନେଲ୍କୁ ମୁଁ ତିଆରି କରିଥିଲି, ଚ୍ୟାନେଲ୍ ମୋତେ ନୁହେଁ। ଅନଟ୍ୟାଲେଣ୍ଟେଡ଼ ଗାୟ ତାକୁ ଏଇ ଉଦିତ ତିଆରି କରିଥିଲା। ତ ଉଦିତ ଅଛି, ଅନଟ୍ୟାଲେଣ୍ଟେଡ଼ ଗାୟକୁ ମାରି ଦିଆଗଲା। ତ ମୁଁ ଅଛି ମାନେ ମୁଁ ପୁଣି ଆହୁରି କେତେ ଚ୍ୟାନେଲ୍ ଆସିବ, କେତେ ଚ୍ୟାନେଲ୍ ଯିବ, ସେଟା ଫରକ ପଡ଼େନି। ମୋ ଭିତରେ ଖୁଦା ଟ୍ୟାଲେଣ୍ଟ ଦେଇଛି। ତ ମୋ ଭିତରେ ସେ ଟ୍ୟାଲେଣ୍ଟ ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ସେତେ ପର୍ଯ୍ୟନ୍ତ ସେ ଟ୍ୟାଲେଣ୍ଟ ଥିବ। ଏମିତି କେତେ ଚ୍ୟାନେଲ୍ ଆସିବ, କେତେ ଚ୍ୟାନେଲ୍ ଯିବ, ମୋ ଟ୍ୟାଲେଣ୍ଟକୁ କେହି ମାରିପାରିବେନି।
5 ମାସ ଜେଲ୍ କାଟିଲା ପରେ ଅନଟ୍ୟାଲେଣ୍ଟେଡ୍ ଗାୟ ଜେଲ୍ ଦୁନିଆ ଓ ବାହାର ଦୁନିଆ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଜେଲ୍ ଲାଇଫ୍ଟା ଟୋଟାଲି ଡିଫରେଣ୍ଟ। ଏ ପୃଥିବୀରେ ଦୁଇଟା ଦୁନିଆ ଥାଏ, ଗୋଟେ ହେଲା ପୃଥିବୀ, ଗୋଟେ ହେଲା ଜେଲ୍ ଦୁନିଆ। ଯେଉଁମାନେ ଜିନ୍ଦଗିରେ ଜେଲ୍ ଯାଇଛନ୍ତି, ମାନେ ଯେଉଁମାନଙ୍କ ଲାଇଫଷ୍ଟାଇଲ୍ ବହୁତ ଅଲଗା ଥାଏ ଆଉ ସେମାନେ ଜେଲ୍ ଯାଇଛନ୍ତି ନା, ସେମାନେ ଜାଣିଛନ୍ତି ଦୁନିଆର ଟୁ ସାଇଡ଼୍, ଗୋଟେ ଖରାପ ସାଇଡ଼୍, ଗୋଟେ ଭଲ ସାଇଡ଼୍। ବାହାରେ ଦୁନିଆରେ ତୁମ ପାଖରେ ପଇସା ନଥାଉ, ଖାଇବା ପାଇଁ କିଛି ବି ନଥାଉ, ଯାହା ବି ହଉ, ବାହାର ଦୁନିଆରେ ତୁମେ ସର୍ଭାଇଭ୍ କରିବା ଦୁସରା କଥା। କିନ୍ତୁ ଜେଲ୍ ଦୁନିଆ ଗୋଟେ ଏମିତି ଜାଗା ଯେଉଁଠିକି ସର୍ଭାଇଭ୍ କରିବା ବହୁତ ହି ମୁସ୍କିଲ, ବହୁତ ହି ହାର୍ଡ଼ ଲାଇଫ୍ ଜେଲ୍ ଭିତରେ ବିତେଇବା। ମାନେ ଦିନ କତ ନେଇକି ରାତି କେମିତି ହେଇଯିବ, ତୁମେ କିଛି ବୁଝିପାରିବନି। ଆଉ ମାସେ ଦେଢ଼ ମାସ ଜେଲ୍ରେ ରହିବା ଅଲଗା, ଲଙ୍ଗ୍ ଟାଇମ୍ ଜେଲ୍ରେ ରହିଲେ ତୁମ ମୁଣ୍ଡ କ୍ରାକ୍ ହେଇପାରିବ, ତୁମ ଖରାପ ପାଗଳା ହେଇଯାଇପାରିବ। ଜେଲ୍ ଦୁନିଆ ସମ୍ପୂର୍ଣ୍ଣ ଅଲଗା। ଯିଏ ସେ କଷ୍ଟ, ଯିଏ ଦୁଃଖ ଯିଏ ଭୋଗିଛି, ସେଇ ଜାଣିଛି ଜେଲ୍ ଆକ୍ଚୁଆଲି କ'ଣ। ଆଉ ଜେଲ୍ ଯାଇକି ନା କି ତୁମେ ପୁଣି ଗଲ, ପୁଣି ଆସିଲ, ପୁଣି କ୍ରାଇମ୍ କଲ, ନା, ସେଟା ନୁହେଁ। ଜେଲ୍ ଯାଇକି ବହୁତ କିଛି ଜିନିଷ ଶିଖିବାର ଅଛି, ବହୁତ କିଛି ଲେସନ୍ସ ନେବାର ଅଛି। ତାହେଲେ ଯେତେବେଳେ ତୁମେ ଆଗକୁ ତୁମ ଲାଇଫ୍ରେ ଉପରକୁ ଯିବ, ସେସବୁ ଜିନିଷ କାମ ଦେବ, ତୁମ ଲାଇଫ୍ରେ ଭ୍ୟାଲ୍ୟୁ ଆଡ଼୍ କରିବ ଆଉ ତୁମ ଲାଇଫ୍ରେ ଉପରକୁ ଯାଇପାରିବ ସେସବୁ ଦୁଃଖକୁ ଦେଖି।
ତେବେ ସାଧାରଣରେ ଚର୍ଚ୍ଚା ହେଉଛି, ଜେଲ୍ ଗଲା ପରେ ଅନଟ୍ୟାଲେଣ୍ଟେଡ୍ ଗାୟଙ୍କ ଲାଇଫ୍ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିଲା। ଏବେ ଜେଲ୍ ବାହାରେ ପାଦ ରଖିଲା ପରେ ଅନଟ୍ୟାଲେଣ୍ଟେଡ୍ ଗାୟ ପୁଣି ଥରେ କେମିତି କମ୍ବ୍ୟାକ୍ କରିବେ?
ଦେଖ, ମୁଁ ସଦାବେଳେ ଉପରବାଲା ଉପରେ, ଭଗବାନ ଉପରେ ବିଶ୍ୱାସ ରଖେ।
ଆଜି ଯଦି ମୋ ସହ ଖରାପ ହେଉଛି, ସେଇ ଉପରବାଲା ପାଇଁ। ଆଜି ଯଦି ଭଲ ହେଉଛି, ସେଇ ଉପରବାଲା ପାଇଁ। ଯାହା ବି କିଛି ହେଉଛି, ସବୁ ଜିନିଷର କିଛି ନା କିଛି ଉଦ୍ଦେଶ୍ୟ ଥାଏ। ତ ନିହାତି ଉପରବାଲାର ଆଶୀର୍ବାଦ ଥିବ ମୋ ସାଙ୍ଗରେ ମାନେ, ତ ନିହାତି ଉପରବାଲାର ଆଶୀର୍ବାଦ ଥିବ ମୋ ସାଙ୍ଗରେ ମାନେ ମୁଁ ନିହାତି ବହୁତ ଶୀଘ୍ର କମ୍ବ୍ୟାକ୍ କରିବି, ବହୁତ ଶୀଘ୍ର ପୁଣି ସେଇ ଜାଗାକୁ ପହଞ୍ଚିବି ଯେଉଁ ଜାଗାରେ ମୁଁ ଖସିଛି। ଖସିଛି ମାନେ କ'ଣ, ମୋ ଚ୍ୟାନେଲଟା ଡିଲିଟ୍ କରିଛନ୍ତି। ମୋ ଟ୍ୟାଲେଣ୍ଟ ଏବେ ବି ସେଇ ଲେଭେଲରେ, ତା 5 ଗୁଣ ଅଧିକ ମୋ ଟ୍ୟାଲେଣ୍ଟ ବଢ଼ିଯାଇଛି। କାହିଁକିନା ମୁଁ ଭିତରେ ରହିକି ଯେଉଁ ଏକ୍ସପିରିଏନ୍ସ ପାଇଛି, ଯେଉଁ ଦିନ ଯେଉଁ କଷ୍ଟ ମୁଁ ଦେଖିଛି, ସେଇଟା ବୋଧେ କେହି ଦେଖିନଥିବେ ଯେ ଜିନିଷ ମୁଁ ଦେଖିଛି। ତେଣୁକରି ଯିଏ ଯେତେ ଜିନିଷ ଦେଖେ, ସେ ସେତେ ଏକ୍ସପିରିଏନ୍ସ ପାଏ, ଆଉ ଯିଏ ଯେତେ ଏକ୍ସପିରିଏନ୍ସ ପାଏ, ସେ ଲାଇଫ୍ରେ ସେତେ ଆଗକୁ ଯାଏ। ତ ମୁଁ ବି ଆଶା କରୁଛି ବହୁତ ଶୀଘ୍ର ଲାଇଫ୍ରେ ବହୁତ ଆଗକୁ ଯିବି। ବାସ୍, ଉପରବାଲାର ଆଶୀର୍ବାଦ, ବାପା ମା, ବାବା ଏ ସମସ୍ତଙ୍କ ଭଲ ପାଇବା ଥାଉ, ବହୁତ ଶୀଘ୍ର ଆଗକୁ ଯିବି, ସମସ୍ତଙ୍କ ଦୁଆ ଥାଉ।
ଦୁନିଆରେ ଯେଉଁ ଲୋକ ଉପରକୁ ଉଠନ୍ତି, ତାଙ୍କୁ ସବୁବେଳେ ଦୁଇ ପ୍ରକାର ଲୋକ ଦେଖିବାକୁ ମିଳନ୍ତି। ଜଣେ ଯିଏ ଉପରକୁ ଉଠୁଥିବା ଲୋକକୁ ଆହୁରି ଉପରକୁ ଉଠିବାକୁ ଚେଷ୍ଟା କରେ ଓ ଅନ୍ୟପକ୍ଷରେ କିଛି ଲୋକ ତାଙ୍କ ଗୋଡ଼ ଟାଣିବାକୁ ଚେଷ୍ଟା କରନ୍ତି। ତ ଅନଟ୍ୟାଲେଣ୍ଟେଡ୍ ଗାଏ ରହୁଥିବା ଏରିଆରେ ଅଧିକାଂଶ ଲୋକ ଆପଣଙ୍କ ଗୋଡ଼ ଟାଣନ୍ତି ନା ଉପରକୁ ଉଠିବାକୁ ଚେଷ୍ଟା କରନ୍ତି?
ମୋ ଏରିଆରେ ଜ୍ୟାଦାତର ମୋ ଗୋଡ଼ ଟାଣୁଛନ୍ତି, କାହିଁକିନା ମୁଁ ଚାହେଁ ଯଦି ମୁଁ ମୋ ଏରିଆରେ ଯାଉଛି, ମୋତେ ସବୁ ଖୁସି ହେଇକି ଭଲ ପାଅ ଯେ ଆମ ଏରିଆରେ ଉଦିତ ଉପରକୁ ଯାଉଛୁ। ତାହେଲେ ତୁମେ ଯେତେବେଳେ ମୋ ପାଖେ ଆସିବ, ମୁଁ ବି ତୁମକୁ ଭାଇ କହିକି ରେସପେକ୍ଟ ଦେବି ଯେ ନା, ଭାଇ ମୋର ତାରିଫ କରୁଛି, ଭାଇ ମୋତେ ଚାହେଁ, ସେ ଚାହେଁ ଯେ ଗାଁରେ ମୁଁ ଉପରକୁ ଯାଉଛି ମାନେ ସିଏ ଖୁସି ମାନେ ମୁଁ ଖୁସି। ତୁମମାନଙ୍କ ସୁବିଧା ଅସୁବିଧା ହେଲେ ମୁଁ ବାହାରିବି, ମୋ ସୁବିଧା ଅସୁବିଧା ହେଲେ ତୁମେ ବାହାରିବ। ଆଉ ତୁମେ ଯଦି ନିଜ ଗାଁରେ ନିଜ ପାଖରେ ନିଜେ ରହିକି ତୁମେ ଯଦି ମୋତେ ହେଟ୍ କରିବ, ମୋ ଗୋଡ଼ ଟାଣିବ, ମୋତେ ମୋ ପଛରେ ପିଠି ପଛରେ ତୁମେ ଇଆଡ଼ୁ ସିଆଡ଼ୁ କହିବ, ତାହେଲେ ତୁମେ ଯେତେବେଳେ ସୁବିଧା ଅସୁବିଧା ପଡ଼ିବ, ତୁମ ପାଇଁ ମୁଁ କାହିଁକି ଠିଆ ହେବି? ମୁଁ ଏହା ଭାବି, ଯିଏ ମୋ ପାଇଁ ମୁଁ ତା ପାଇଁ, ଯିଏ ମୋ ପାଇଁ ନୁହେଁ ମୁଁ ବି ତା ପାଇଁ ନୁହେଁ।
ତେବେ ଆମ ଚ୍ୟାନେଲ ନ୍ୟୁଜ୍ 88 ଓଡ଼ିଶା ତରଫରୁ ଉଦିତ ଓରଫ ଅନଟ୍ୟାଲେଣ୍ଟେଡ୍ ଗାୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ, କାରଣ ଏତେ ସବୁ ଅଘଟଣ ଘଟିଯାଇଥିଲେ ମଧ୍ୟ ଅନଟ୍ୟାଲେଣ୍ଟେଡ୍ ଗାୟ ତାଙ୍କ ଜୀବନର ଟିକି ନିକି ଅନୁଭୂତି ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶକମାନଙ୍କୁ ଜଣାଇଛନ୍ତି। ଆଉ ଏହା ସହିତ ଆପଣମାନେ ଦେଖିଲେ, ଏତେ ଅସୁବିଧାରେ ସମ୍ମୁଖୀନ ହେଲା ପରେ ମଧ୍ୟ ସେ ଭାଙ୍ଗି ପଡ଼ିନାହାନ୍ତି, ବରଂ ନିଜକୁ ଆହୁରି ମଜବୁତ କରୁଛନ୍ତି ତାଙ୍କ ଫ୍ୟାନ୍ସମାନଙ୍କୁ ଭେଟି ଦେବା ପାଇଁ ତାଙ୍କର ଗୋଟେ ଅତି ସୁନ୍ଦର ଆଲବମ୍। ତ ଆଜିର ଏହି ତର୍କ ବିତର୍କର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଅନଟ୍ୟାଲେଣ୍ଟେଡ୍ ଗାୟଙ୍କ ସହିତ କେମିତି କ'ଣ ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଅନଟ୍ୟାଲେଣ୍ଟେଡ୍ ଗାୟଙ୍କୁ ଯେଉଁମାନେ ଭଲ ପାଉଥିବେ, ଏ ଭିଡ଼ିଓଟିକୁ ନିଶ୍ଚୟ ଉପରେ ସେୟାର କରିବେ। ଆଜିର ଇଣ୍ଟରଭ୍ୟୁରେ ବାସ୍ ସେତିକି ଥିଲା। ଆଗାମୀ ଦିନରେ ଅନଟ୍ୟାଲେଣ୍ଟେଡ୍ ଗାୟଙ୍କ ସହିତ ହେଇଥିବା ଏହି ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁର ଶେଷ ପର୍ଯ୍ୟନ୍ତ ଖୁବ୍ ଶୀଘ୍ର ଆମ ଚ୍ୟାନେଲ ନ୍ୟୁଜ୍ 88 ଓଡ଼ିଶାରେ ଆସିବାକୁ ଯାଉଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ବହୁମୂଲ୍ୟ ସମୟ ବାହାର କରି ଆପଣମାନେ ଏହି ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।